ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି SS creation YouTube ଚ୍ୟାନେଲରୁ। ପ୍ରତିଦିନ ଏଇଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ଦେଶରେ ଖୁବ୍ ଶୀଘ୍ର 6G mobile ସେବା ପରୀକ୍ଷଣ ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ପାଖାପାଖି 76% 2000 ଟଙ୍କିଆ ନୋଟ୍ ଫେରିଆସିଥିବା କଥା ସୂଚନା ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଟଙ୍କା ଜମା କରାଯାଇପାରିବ ବୋଲି ପୂର୍ବରୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦୀକୁ ଆଞ୍ଚଳିକ ଓ ବିଶ୍ୱ ଶାନ୍ତି ପାଇଁ ବଡ଼ ବିପଦ ବୋଲି କହିଛନ୍ତି। ସାଂଘାଇ ସହଯୋଗ ସଂଗଠନ ଏବଂ ଏସୀୟ ଦେଶମାନଙ୍କୁ ଏକଜୁଟ ହୋଇ ଆତଙ୍କବାଦର ମୁକାବିଲା ପାଇଁ ଲଢ଼ିବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଘୂର୍ଣ୍ଣିବଳୟ। ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ଦିଆଯାଇଛି ଏବଂ ଆଜି ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ 19ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରୋଜଗାରର ବାଟ ପାଇଲେ ମହିଳା। ଅଟୋ ଚଳାଇ ଦୈନିକ 2000ରୁ ଉର୍ଦ୍ଧ୍ୱ ଟଙ୍କା ହେଉଛି ରୋଜଗାର। ଆଜି ମହିଳା ଦୁର୍ବଳା ନୁହନ୍ତି କି ଅବଳା ନୁହନ୍ତି ଡାଇଲଗ୍ରେ ରହିଯାଇନି। ମହିଳାଙ୍କ ସ୍ୱପ୍ନରେ ମିଶନ ଶକ୍ତି ବିଭାଗ ଡେଣା ଲଗାଇଛି। ରୋଜଗାର କରିବାକୁ ସ୍ୱପ୍ନରେ ଭାବୁଥିବା ମହିଳା ଆଜି ସତକୁ ସତ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ମିଶନ ଶକ୍ତି ବିଭାଗ ପକ୍ଷରୁ ଇ ଅଟୋ ଜରିଆରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ନିଜକୁ, ନିଜ ପରିବାରକୁ ଖୁସିରେ ଚଳାଇ ପାରୁଛନ୍ତି। ପରବର୍ତ୍ତୀ ଖବର, ନିଷ୍ଠୁର ହେଲା ଜନ୍ମଦାତ୍ରୀ। ନିଜ ଜନ୍ମକଲା ପିଲାକୁ ବିକିଦେଲା ମା। ଝିଅଟିଏ ବୋଲି 8 ମାସର ଝିଅକୁ 800 ଟଙ୍କାରେ ବିକ୍ରି କରିଛି ନିଷ୍ଠୁର ମା। ସ୍ୱାମୀଙ୍କ ଅନୁପସ୍ଥିତିରେ ଶିଶୁକନ୍ୟାକୁ ବିକିଦେଇଛି ସେହି ମା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ମହୁଲିଆ ଗାଁରେ। ନିଜର ଦ୍ୱିତୀୟ କନ୍ୟା ସନ୍ତାନକୁ ଅନ୍ୟ ଦମ୍ପତିକୁ ବିକ୍ରି କରିଦେଇଛି ସେହି ମା। ପରବର୍ତ୍ତୀ ଖବର, ମୌସୁମୀ ଓଡ଼ିଶା ଛୁଇଁଲା, ଲଘୁଚାପ ହେଲା। ମୌସୁମୀ ଛୁଇଁବାର ପ୍ରାଥମିକ ସ୍ଥିତିରେ ଭଲ ବର୍ଷା ମଧ୍ୟ ହେଲା। ମାତ୍ର ଗତ ସପ୍ତାହେ ହେବ କାଁ ଭାଁ ଅଞ୍ଚଳକୁ ଛାଡ଼ିଦେଲେ ବର୍ଷାର ଦେଖା ଦର୍ଶନ ନାହିଁ। ଫଳରେ ରାଜ୍ୟର ଚାଷ କାମ ଆଗେଇବା ତ ଦୂରର କଥା, ଆରମ୍ଭ ହୋଇପାରୁନାହିଁ। ବର୍ଷାକୁ ଲକ୍ଷ୍ୟ କରି ଚାଷୀ ହଳ କରିବା ପରେ ତଳି ପକାଇଛି। ହେଲେ ବିଲରେ ପାଣି ନଥିବାରୁ ତଳି ଉଠିବାରେ ସମସ୍ୟା ସୃଷ୍ଟି ହେଉଛି। ଅନେକ ସ୍ଥାନରେ ତଳି ପଡ଼ିପାରୁନଥିବା ବେଳେ କିଛି ସ୍ଥାନରେ ଚାଷୀ ତଳି ବଞ୍ଚାଇବା ପାଇଁ ଜଳସିଞ୍ଚନ କରିବାକୁ ବାଧ୍ୟ ହେଉଛି। ପରବର୍ତ୍ତୀ ଖବର, କେନ୍ଦ୍ର ପ୍ରଯୁକ୍ତିବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସମସ୍ତ ରାଜ୍ୟର ସରକାରମାନଙ୍କୁ IAS ଏବଂ ଅନ୍ୟ ସର୍ବଭାରତୀୟ ସେବା ଅଧିକାରୀଙ୍କୁ କେନ୍ଦ୍ରୀୟ ଡେପୁଟେସନ୍ ସୁବିଧା କରିବାକୁ ଅନୁରୋଧ କରିଛନ୍ତି। ସମବାୟ ସଂଘୀୟ ବ୍ୟବସ୍ଥାକୁ ପ୍ରକୃତ ଅକ୍ଷରରେ ଅନୁସରଣ କରିବାକୁ ସେ ରାଜ୍ୟ ସରକାରମାନଙ୍କୁ ଆହ୍ୱାନ ଦେଇଛନ୍ତି। କାର୍ମିକ, ସାଧାରଣ ପ୍ରଶାସନ ଏବଂ ପ୍ରଶାସନିକ ସଂସ୍କାର ଦାୟିତ୍ୱରେ ଥିବା ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ପ୍ରମୁଖ ସଚିବଙ୍କ ବାର୍ଷିକ ସମ୍ମିଳନୀକୁ ସମ୍ବୋଧିତ କରି ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି ଯେ ସେବାରେ ଭାରତୀୟ ଚରିତ୍ର ବଜାୟ ରଖିବା ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏହା ସହ କେନ୍ଦ୍ରୀୟ ସ୍ତରରେ ବିଭିନ୍ନ ପ୍ରକାର ଅଭିଜ୍ଞତା ହାସଲ କରିବା ଅଧିକାରୀମାନଙ୍କ ସ୍ୱାର୍ଥରେ ରହିଛି, ଯାହା ଭବିଷ୍ୟତରେ ପଦୋନ୍ନତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। IAS ଅଫିସରମାନେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅଂଶୀଦାର ସମ୍ବଳ ହୋଇଥିବାରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସ୍ତରର ସେବା କରିବା ପାଇଁ ଯୁବ ଅଧିକାରୀମାନଙ୍କୁ ସଚେତନ, ଉତ୍ସାହିତ ଏବଂ ମାର୍ଗଦର୍ଶନ କରିବାକୁ ସେ କହିଛନ୍ତି। ପରବର୍ତ୍ତୀ ଖବର, କାବୁଲରେ ନିଷିଦ୍ଧ ହେଲା ବ୍ୟୁଟି ପାର୍ଲର। କିଛି ଦିନର ବ୍ୟବଧାନ ପରେ ପୁଣି ଆଫଗାନିସ୍ତାନରେ ଚାଲିଲା ତାଲିବାନର ମଧ୍ୟଯୁଗୀୟ କାନୁନ। କାବୁଲରେ ନିଷିଦ୍ଧ ହୋଇଛି ମହିଳା ବ୍ୟୁଟି ପାର୍ଲର। ଏନେଇ ସୂଚନା ଦେଇଛନ୍ତି ଭାଇସ୍ ଆଣ୍ଡ ଭର୍ଚ୍ୟୁ ମନ୍ତ୍ରଣାଳୟ ମୁଖପାତ୍ର ମହମ୍ମଦ ଅକିଫ ମହାଜର। କାବୁଲରେ ଥିବା ସମସ୍ତ ମହିଳା ବ୍ୟୁଟି ପାର୍ଲର ବନ୍ଦ କରିବା ସହ ସମସ୍ତଙ୍କ ଲାଇସେନ୍ସକୁ ରଦ୍ଦ ଲାଗି ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଦେଶରେ ପୁରୁଷମାନଙ୍କୁ ବର୍ତ୍ତମାନ କାମ ମିଳୁନାହିଁ। ଫଳରେ ମହିଳାମାନେ ବ୍ୟୁଟି ପାର୍ଲର ସମେତ ଅନ୍ୟାନ୍ୟ ସ୍ଥାନରେ କାମ କରି ପରିବାର ପୋଷଣ କରିଥାନ୍ତି। ମାତ୍ର ବ୍ୟୁଟି ପାର୍ଲର ବନ୍ଦ ହୋଇଯିବା ପରେ ମହିଳାମାନେ ଗଭୀର ସମସ୍ୟାର ସମ୍ମୁଖୀନ ହେବେ ବୋଲି ବିଭିନ୍ନ ମହଲରୁ କୁହାଯାଇଛି। ସ୍କୁଲ ଓ ବିଶ୍ୱବିଦ୍ୟାଳୟ, NGO ସଂସ୍ଥା, ପାର୍କ, ସିନେମା, ଆମୋଦ ପ୍ରମୋଦ ସ୍ଥଳକୁ ଯିବା ନେଇ ବାଳିକା ଓ ମହିଳାଙ୍କ ଉପରେ ନିଷେଧାଦେଶ ଜାରି କରାଯିବା ପରେ ଏବେ ପାର୍ଲର ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଛି ତାଲିବାନ। ତାଲିବାନର ଏହି ନିର୍ଦ୍ଦେଶନାମାକୁ ଅନ୍ତର୍ଜାତୀୟ ସ୍ତରରେ ସମାଲୋଚନା କରାଯାଉଛି। ପରବର୍ତ୍ତୀ ଖବର, ପୁଣି ବାଜିଲା ମହଙ୍ଗା ଛାଟ, ବଢ଼ିଲା କମର୍ସିଆଲ ଇନ୍ଧନର ରନ୍ଧନ ଗ୍ୟାସ୍ ଦର କମର୍ସିଆଲ ଏଲ୍ପିଜି ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି ପାଇଛି। ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ ଥିବା ବେଳେ ପୁଣି ଥରେ ଖାଉଟିଙ୍କ ଉପରେ ବାଜିଛି କମର୍ସିଆଲ ଏଲ୍ପିଜିର ମହଙ୍ଗା ଛାଟ। କମର୍ସିଆଲ ରନ୍ଧନ ଗ୍ୟାସ୍ ଦର ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି ପାଇ 1780 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ପୂର୍ବରୁ 1773 ଟଙ୍କା ଥିଲା, ଆଜି 7 ଟଙ୍କା ବୃଦ୍ଧି ପାଇ 1780 ଟଙ୍କା ହୋଇଛି। କୋଲକାତାରେ 19 କେଜି କମର୍ସିଆଲ ସିଲିଣ୍ଡର ଦାମ 1875 ଟଙ୍କା 50 ପଇସାରୁ ବଢ଼ି 1882 ଟଙ୍କା 50 ପଇସାରେ ପହଞ୍ଚିଛି। ଏହାବାଦ ମୁମ୍ବାଇରେ ଏହାର ଦାମ 1725 ଟଙ୍କାରୁ 1732 ଟଙ୍କାରେ ପହଞ୍ଚିଛି। ଚେନ୍ନାଇରେ ଏହାର ଦାମ ପୂର୍ବରୁ 1937 ଟଙ୍କା ଥିଲା, ଏବେ ତାହା 1944 ଟଙ୍କା ହୋଇଛି। ତେବେ ଘରୋଇ ରନ୍ଧନ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, ପାକିସ୍ତାନରୁ ଆସିଛନ୍ତି ସଚିନଙ୍କ ପାଗଳ ପ୍ରେମୀ। ପ୍ରେମ ଦେଖେନି ଜାତି ଧର୍ମ, ପ୍ରେମ କେତେବେଳେ କେଉଁ ମୁହୂର୍ତ୍ତରେ ହୁଏ ହୋଇପାରେ। ଫେସବୁକ୍, ଇନଷ୍ଟାଗ୍ରାମରୁ ଲୋକେ ପ୍ରେମରେ ପଡ଼ିଥିବା ଆପଣମାନେ ଶୁଣିଥିବେ, କିନ୍ତୁ ମାରଧାଡ଼ ବାଲା ଆକ୍ସନ୍ ଗେମ୍ ପବଜିରୁ ପ୍ରେମ, ପୁଣି ତା ପୁଣି ସୀମାପାର ପ୍ରେମ, ଶୁଣିବାକୁ ତାଜୁବ ଲାଗିଲେ ବି ଏହା ସତ। ପବଜି ପ୍ରେମରୁ ସତସତିକା ପ୍ରେମରେ ପାଗଳି ହୋଇ ଜଣେ ଚାରି ପିଲାର ମା ପାକିସ୍ତାନରୁ ଭାରତ ଚାଲି ଆସିଛନ୍ତି। ହୁଏତ ଆପଣଙ୍କୁ ଏହା ସିନେମାର କାହାଣୀ ପରି ଲାଗିଥାଇପାରେ, କିନ୍ତୁ ସତ ଜୀବନରେ ଘଟିଛି ଏଭଳି ଘଟଣା। ଗ୍ରେଟର ନୋଏଡ଼ାରେ ଠିକ୍ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପବଜି ଖେଳୁ ଖେଳୁ ପ୍ରେମରେ ପଡ଼ିଥିଲେ ପାକିସ୍ତାନର ଏହି ବିବାହିତା ମହିଳା। ସ୍ଥିତି ଏଭଳି ହେଲା ଯେ ନିଜର ଚାରି ଶିଶୁକୁ ଧରି ଭାରତରେ ରହୁଥିବା ପ୍ରେମିକ ପାଖରେ ପହଞ୍ଚିଥିଲେ ମହିଳା ଜଣକ। ପ୍ରେମରେ ପାଗଳ ଏହି ମହିଳା ଜଣକ ନେପାଳ ଦେଇ ଚାରି ପିଲାଙ୍କ ସହ ପାକିସ୍ତାନରୁ ଭାରତ ଆସିଲେ। ଏହି ମହିଳାଙ୍କ ବୟସ 30 ବର୍ଷରୁ କମ୍ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁର୍ଘଟଣା ହ୍ରାସ କରିବା ଓ ଦୁର୍ଘଟଣାର ପ୍ରଥମ ଏକ ଘଣ୍ଟା ବା ଗୋଲ୍ଡେନ୍ ଆୱାରରେ ଉଦ୍ଧାର କରି ତୁରନ୍ତ ଚିକିତ୍ସା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରକ୍ଷକ ଯୋଜନା ଆରମ୍ଭ ହୋଇଛି। କିନ୍ତୁ ସଡ଼କ ଦୁର୍ଘଟଣା ପରେ କିପରି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହୋଇପାରିବ, ସେ ନେଇ ପୋଲିସ ଓ ପରିବହନ ଅଧିକାରୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ସଡ଼କ ଦୁର୍ଘଟଣାର ହେବ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍। ତିଆରି ହୋଇଛି Integrated Road Accident Database App। Road ଇଞ୍ଜିନିୟରିଂରେ ଆସିବ ବ୍ୟାପକ ସୁଧାର। ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ ଚିନ୍ତାର କାରଣ ପାଲଟିଛି। ବର୍ଷକୁ ପାଖାପାଖି 5000 ଲୋକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଉଛି। ଦୈନିକ 15 ଜଣଙ୍କ ମୁଣ୍ଡ ଗଡ଼ୁଛି। ଏଥିରେ ରୋକ ଲଗାଇବା ଓ ତତ୍କାଳ ଚିକିତ୍ସା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ରକ୍ଷକ ଯୋଜନା। ସେପଟେ ଆହୁରି କ୍ରିୟାଶୀଳ କରିବା ପାଇଁ ସରକାର ଆଣିଛନ୍ତି କ୍ରାସ୍ ଇନଭେଷ୍ଟିଗେସନ୍ ପଲିସି। ଦୁର୍ଘଟଣାରେ ଏକାଧିକ ଲୋକ ମୃତାହତ ହେଲେ ସ୍ପେଶାଲ ଟିମ୍ ତଦନ୍ତ କରିବ। ଟିମ୍ରେ ଜଣେ ପୋଲିସ ଅଧିକାରୀ, ଇଞ୍ଜିନିୟର, ଆରଟିଓ ଓ ଜଣେ ବୈଷୟିକ ଅଧିକାରୀ ସାମିଲ ହେବେ। ପରବର୍ତ୍ତୀ ଖବର, ପୁଣି ସାମ୍ନାସାମ୍ନି ହେଲା ଦୁଇଟି ଟ୍ରେନ୍। ପୁଣି ଏକ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଲା ଜନଶତାବ୍ଦୀ ଏକ୍ସପ୍ରେସ୍। ହାୱଡ଼ାରୁ ଭୁବନେଶ୍ୱର ଆସିବା ବେଳେ ରାଧାମୋହନପୁର ଷ୍ଟେସନ ପୂର୍ବରୁ ସାମ୍ନାସାମ୍ନି ହେଲେ ଜନଶତାବ୍ଦୀ ଏକ୍ସପ୍ରେସ୍ ଓ ଖଡ଼ଗପୁର ହାୱଡ଼ା ଲୋକାଲ ଟ୍ରେନ୍। ଏମର୍ଜେନ୍ସି ବ୍ରେକ୍ ଲଗାଇ ଅଟକାଇଲେ ଉଭୟ ଟ୍ରେନ୍କୁ। ଲୋକାଲ ଟ୍ରେନ୍ ପଛକୁ ଫେରିବା ପରେ ଚାଲିଲା ଜନଶତାବ୍ଦୀ ଏକ୍ସପ୍ରେସ୍। ଭୟ ଓ ଆଶଙ୍କାରେ ରେଳଯାତ୍ରୀ। ଘଟଣାଟି ଅପରାହ୍ନ 3ଟା 30 ମିନିଟ୍ରେ ଘଟିଛି। ଜନଶତାବ୍ଦୀ ଏକ୍ସପ୍ରେସ୍ ଓ ଖଡ଼ଗପୁର ହାୱଡ଼ା ଲୋକାଲ ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଆସୁଥିଲା। ତେବେ ଉଭୟ ପରସ୍ପର ସହ ଧକ୍କା ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ପୁଣି ବଢ଼ିଲା ବେକାରୀ ସମସ୍ୟା। ଦେଶରେ ପୁଣି ବଢ଼ିଲା ବେକାରୀ ସମସ୍ୟା। Centre for Monitoring Indian Economy ରିପୋର୍ଟରେ ଏହା ପକ୍ଷରୁ ପ୍ରକାଶ ପାଇଛି। ସହରାଞ୍ଚଳରେ ବେକାରୀ ସମସ୍ୟା କମୁଥିବା ବେଳେ ଗ୍ରାମାଞ୍ଚଳରେ ବଢ଼ୁଛି ବେକାରୀ ସମସ୍ୟା। ଗ୍ରାମାଞ୍ଚଳରେ ଅଧିକ ଲୋକ କାମଧନ୍ଦା ପାଉନାହାନ୍ତି। ଗତ ଜୁନ୍ ମାସରେ ବେକାରୀ ହାର ବଢ଼ିଯାଇଛି। ଜୁନ୍ ମାସରେ ହାରାହାରି ବେକାରୀ ହାର 8.45 ପ୍ରତିଶତରେ ପହଞ୍ଚିଛି। ନିର୍ଦ୍ଦିଷ୍ଟ ଭାବେ ଋତୁକାଳୀନ ବେକାରୀ ସଂଖ୍ୟାରେ ବୃଦ୍ଧି ହେତୁ ଚଳିତ ବର୍ଷ ତୃତୀୟ ଥର ପାଇଁ ବେକାରୀ ହାର 8 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଏବଂ ଚଳିତ ବର୍ଷ ହେବାକୁ ଥିବା ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ କରିବାକୁ ଯାଉଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଚଳିତ ସପ୍ତାହ ଅଦଳବଦଳର ସମ୍ଭାବନା ରହିଛି। ଏଥିପାଇଁ ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଗତ କିଛିଦିନ ଧରି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କ ସହ ଆଲୋଚନା ଚଳାଇଛନ୍ତି। କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯିବ, କାହାକୁ ସାମିଲ କରାଯିବ ଏବଂ କାହାକୁ ସାଂଗଠନିକ ଦାୟିତ୍ୱ ଦିଆଯିବ, ସେ ସମ୍ପର୍କରେ ତାଲିକା ପ୍ରସ୍ତୁତି ଚାଲିଛି।
ପରବର୍ତ୍ତୀ ଖବର, ଅଦା 300କୁ ଲଙ୍କା 400। ପକେଟରେ 1000 ଟଙ୍କା ଥିଲେ ବି ଆପଣଙ୍କର ବ୍ୟାଗ୍ ଫୁଲ୍ ହେବନି। ଏଥିରୁ ଅନୁମାନ କରିପାରୁଥିବେ ବଜାରରେ ପରିବା ଦର କେମିତି ରହିଛି। ରାଜଧାନୀ ବଜାରରେ ଅଦା କିଲୋ 300 ଟଙ୍କା ଏବଂ କଞ୍ଚା ଲଙ୍କା 400 ଟଙ୍କାରେ ବିକ୍ରି ହେଉଛି। ସବୁ କଞ୍ଚା ପରିବା ଦର ମଧ୍ୟ 100 ଉପରେ ଚାଲିଛି। ସ୍ଥିତି ଏଭଳି ହେଲାଣି ଯେ ଗରିବ ଓ ମଧ୍ୟବିତ୍ତ ପରିବାର ବଜାର ଗଲେ କ'ଣ କିଣିବେ, କ'ଣ ନ କିଣିବେ ତାହା ସ୍ଥିର କରିପାରୁନାହାନ୍ତି। ପରବର୍ତ୍ତୀ ଖବର, ଜଣାପଡ଼ିଲା ବାହାନଗା ଟ୍ରେନ୍ ଟ୍ରାଜେଡିର ପ୍ରମୁଖ କାରଣ। ସିଗ୍ନାଲିଂ ତ୍ରୁଟିରୁ ବାହାନଗା ଟ୍ରାଜେଡି। ରେଲୱେ ସୁରକ୍ଷା କମିଶନରଙ୍କ ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ ଦାୟୀ କରାଯାଇଛି। ସିଗ୍ନାଲିଂ ତ୍ରୁଟିରୁ ଦୁର୍ଘଟଣା ହୋଇଥିବା ଉଲ୍ଲେଖ ରହିଛି। ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ବିଭାଗର ବିଭିନ୍ନ ସ୍ତରରେ ହୋଇଥିଲା ତ୍ରୁଟି ହୋଇଥିବା ଦର୍ଶାଯାଇଛି। ଦୁର୍ଘଟଣା ଆଶଙ୍କା ନେଇ ପୂର୍ବ ଚେତାବନୀକୁ ଅଣଦେଖା କରାଯାଇଥିଲା ବୋଲି କୁହାଯାଇଛି। ଷ୍ଟେସନ ମାଷ୍ଟର ସତର୍କ ହୋଇଥିଲେ ହୁଏତ ଏହି ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ELB replacement ପଦ୍ଧତିରେ ତ୍ରୁଟି ଥିବା ମଧ୍ୟ ଦର୍ଶାଯାଇଛି। ବାହାନଗା ELB ଆଧୁନିକୀକରଣକୁ ଗୁରୁତ୍ୱ ଦେଇନଥିଲେ ଅଫିସ କର୍ମଚାରୀ। ସେହିପରି ଟ୍ରାକ୍ରେ କୌଣସି ତ୍ରୁଟି ନଥିଲା ବୋଲି ତଦନ୍ତ ରିପୋର୍ଟରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ଅଗଷ୍ଟ 15 ଯାଏଁ ରାହୁଲଙ୍କୁ ଆଶ୍ୱସ୍ତି। ମୋଦି ସାଙ୍ଗିଆ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ଝାଡ଼ଖଣ୍ଡ ହାଇକୋର୍ଟ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅଗଷ୍ଟ 15 ପର୍ଯ୍ୟନ୍ତ କୌଣସି ଦଣ୍ଡବିଧାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନିର୍ଦ୍ଦେଶ ଦେଇଛି। ଅଗଷ୍ଟ 16 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ସୁରଟ ହାଇକୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏହାପରେ ରାହୁଲଙ୍କ ଲୋକସଭା ସାଂସଦ ସଦସ୍ୟ ପଦ ହଟିଯାଇଥିଲା। ପରବର୍ତ୍ତୀ ଖବର, ଷ୍ଟମ୍ପ ଆଉଟ୍ସକୁ ନେଇ ମୁହାଁମୁହିଁ ହେଲେ ଦୁଇ ଦେଶ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ। ଆସେସ୍ ସିରିଜ୍ ଲର୍ଡସ ଟେଷ୍ଟରେ ଜନି ବେୟାରଷ୍ଟୋଙ୍କ ଷ୍ଟମ୍ପ ଆଉଟ୍ ପରଠାରୁ ହିଁ ଦୁଇ ଦେଶ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ମାହୋଲ ଗରମ ରହିଛି। ଏମିତିକି ଏହି ବିବାଦ ମଧ୍ୟରେ ସାମ୍ନାକୁ ଆସିଛନ୍ତି ଦୁଇ ଦେଶର ପ୍ରଧାନମନ୍ତ୍ରୀ। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ କହିଛନ୍ତି, ଖେଳୁଆଡ଼ ମନୋଭାବ ନେଇ ଖେଳୁନଥିଲା ଅଷ୍ଟ୍ରେଲିଆ। ଅନ୍ୟପଟେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ କିନ୍ତୁ ନିଜ ଦେଶର ବିଜୟକୁ ନେଇ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଲର୍ଡସରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଥିଲେ ଜନି ବେୟାରଷ୍ଟୋ। ଆଉ ଗ୍ରୀନଙ୍କ ସର୍ଟ ପିଚ୍ ବଲ୍କୁ ଛାଡ଼ି ଦେଇଥିଲେ ବ୍ୟାଟ୍ସମ୍ୟାନ୍। କିନ୍ତୁ ସାଙ୍ଗେ ସାଙ୍ଗେ କ୍ରିଜ୍କୁ ସାମାନ୍ୟ ବାହାରି ଯାଇଥିଲେ ବେୟାରଷ୍ଟୋ। ଆଉ ୱିକେଟ୍ କିପର ଏହାର ଫାଇଦା ନେଇ ଷ୍ଟମ୍ପ ଆଉଟ୍ କରିଥିଲେ, ଯାହାଫଳରେ ନିଜର ୱିକେଟ୍ ହରାଇଥିଲେ ବେୟାରଷ୍ଟୋ। ଆଉ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟକୁ 43 ରନ୍ରେ ଜିତି ଯାଇଥିଲା। ତେବେ ଏହି ବିଜୟ ପରେ କିନ୍ତୁ ଅଷ୍ଟ୍ରେଲିଆକୁ ବ୍ରିଟେନ ଗଣମାଧ୍ୟମ ଟାର୍ଗେଟ କରିବାକୁ ପଛାଇ ନଥିଲା। ପରବର୍ତ୍ତୀ ଖବର, ଦୁର୍ଘଟଣାର ଶିକାର ହେଲେ ଶାହରୁଖ। ଦୁର୍ଘଟଣାର ଶିକାର ହୋଇଛନ୍ତି କିଙ୍ଗ ଖାନ୍। ଆମେରିକାର ଲସ୍ ଆଞ୍ଜେଲ୍ସରେ ଶାହରୁଖ ଖାନ୍ ନିଜର ଆଗାମୀ ଫିଲ୍ମର ସୁଟିଂ ବେଳେ ନାକରେ ଆଘାତ ଲାଗିଛି, ଯେଉଁ କାରଣରୁ ନାକରୁ ପ୍ରବଳ ରକ୍ତସ୍ରାବ ହୋଇଛି। ଆହତ ପରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ନାକରୁ ପ୍ରବଳ ରକ୍ତସ୍ରାବ ରୋକିବା ପାଇଁ ଡାକ୍ତର ତାଙ୍କର ଅସ୍ତ୍ରୋପଚାର କରିଛନ୍ତି। ଅସ୍ତ୍ରୋପଚାର ପରେ ଶାହରୁଖଙ୍କ ନାକରେ ବ୍ୟାଣ୍ଡେଜ୍ ମଧ୍ୟ ଲଗାଯାଇଛି। ଆଜି ପାଇଁ ଖବର ଏତିକି, ଧନ୍ୟବାଦ।